ଭୁବନେଶ୍ୱରରେ ପହଞ୍ଚିଲେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ପ୍ରଦାନ କଲେ ରାଜ୍ୟପାଳ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ କଟକ ଯାଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ। ନେତାଜୀ ମ୍ୟୁଜିୟମ ପରିଦର୍ଶନ ସହିତ ଜିଲ୍ଲା ସଂସ୍କୃତି ଭବନର କରିବେ ଉଦ୍ଘାଟନ। କନ୍ଧମାଳ ବାଲିଗୁଡ଼ା ବନଖଣ୍ଡ ଅଞ୍ଚଳରୁ ମୃତ ହାତୀ ଗାଏବ ମାମଲାରେ ଆକ୍ସନ। ବେଲଘର ରେଞ୍ଜରଙ୍କର ଡ୍ରାଇଭର ଗିରଫ। ରେଞ୍ଜର ବିନୟ ବିଶି ଫେରାର। ପନ୍ତେଶିର ଗାଁରୁ ଜବତ ହୋଇଥିଲା ମୃତ ହାତୀର ଖଣ୍ଡ ବିଖଣ୍ଡିତ ଶରୀର। ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ହେବ ଶକ୍ତ କାର୍ଯ୍ୟାନୁଷ୍ଠାନ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସଫା ହେଲେଣି 16 ନକ୍ସଲ। ନିହତଙ୍କ ମଧ୍ୟରେ ହାର୍ଡକୋର ନେତା ଅନଲଦା। ଡେଡଲାଇନ୍ ସରିବା ଆଗରୁ ସବୁ ଲାଲ ବାହିନୀଙ୍କୁ ସମର୍ପଣ ପାଇଁ ଗୃହମନ୍ତ୍ରୀ ଶାହାଙ୍କ ଅପିଲ। କନ୍ଧମାଳ କଳାହାଣ୍ଡି ସୀମାନ୍ତ ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ। କାଲିଠୁ ଧର୍ମଘଟକୁ ଓହ୍ଲାଇବ କି ନାହିଁ ଘରୋଇ ବସ୍ ମାଲିକ ସଂଘ? ଆଜିର ବୈଠକ ପରେ ହେବ ନିଷ୍ପତ୍ତି। ସଂଘର ସାଧାରଣ ସମ୍ପାଦକ କହିଲେ, କେବଳ ଜଗତସିଂହପୁର ଜିଲ୍ଲାକୁ ନେଇ ରହିଛି ବିବାଦ। ଜିଲ୍ଲା ମୁଖ୍ୟାଳୟକୁ ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି 24ରୁ ସଂଘ ଦେଇଛି ଧର୍ମଘଟ ଡାକରା। ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20। ରାୟପୁରରେ ହେବ ଟକ୍କର। ସିରିଜରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଆଜିର ମୁକାବିଲା ଜିତି ଲିଡ୍ ନେବାକୁ ଉଦ୍ୟମ କରିବ ଦଳ। ସେପଟେ ସ୍ଥିତି ବରାବର ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ କିୱି ଟିମ୍। ଆଜି ଶ୍ରୀପଞ୍ଚମୀ, ଦେବୀ ସରସ୍ୱତୀଙ୍କର ଆବାହନର ଦିନ। ଚଳଚଞ୍ଚଳ ସ୍କୁଲ, କଲେଜ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ। ବିଦ୍ୟାଦାତ୍ରୀଙ୍କର ପୂଜା ଏବଂ ଆରାଧନା ପାଇଁ ସବୁଠି ପାର୍ବଣର ପରିବେଶ। ସେପଟେ ପୁରୀରେ ଘୋଷଯାତ୍ରା ପାଇଁ ଆଜି ହେବ ରଥକାଠ ଅନୁକୂଳ। ନୟାଗଡ଼ରୁ ଆସିଛି ଅସନ ଓ ଧଉରା କାଠ। ଏବଂ ବଡ଼ ପରଦାକୁ ଆସିଛି ବର୍ଡର 2। 1971ର ଯୁଦ୍ଧ ଓ ବୀରତ୍ୱର କାହାଣୀରେ ସନି ଦେଓଲଙ୍କ ଦମଦାର ଅଭିନୟ। ଗୋଟିଏ ଦିନରେ 4800 ସ୍କ୍ରିନ୍ରେ ପ୍ରତିଦିନ ଚାଲୁଛି 17,000 ଶୋ।